ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲିପିକା ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ମୋର ଫର୍ଷ୍ଟ ଷ୍ଟେପ୍ ଆଉ ପ୍ରଥମ କରିକି ମୁଁ ଠିଆ ହେଇଛି ଆଉ ଜିତିଲି ବି। ଆଉ ଜିତିଲି ଏଇଥିପାଇଁ କାହିଁକିନା ଲୋକ ମୋତେ ଗ୍ରହଣ କଲେ, ମୋତେ ଖୁସିରେ ଗ୍ରହଣ କରିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ଲୋକଙ୍କ ଆଶୀର୍ବାଦ ପାଇଁ ମୁଁ ଏଠି ଆସିଛି। ନହେଲେ ତାଙ୍କ ଯଦି ଆଶୀର୍ବାଦ ନଥାନ୍ତା, ତାଙ୍କେ ମାନେ ଲୋକ ମୋତେ ଯଦି ଆମର ଯଦି ଭୋଟର୍ସ ଅଛନ୍ତି, ଯଦି ମୋତେ ଗ୍ରହଣ କରିନଥାନ୍ତେ, ମୁଁ ଏଠି ନଥାନ୍ତି ଆଜି। ତ ମୁଁ ଏହା କହିବାକୁ ଚାହିଁବି କି ଲୋକଙ୍କ ଆଶୀର୍ବାଦ ହିଁ ଆପଣଙ୍କୁ ଆଗକୁ ନେଇପାରିବ। ସେ ଯେଉଁ ବି ଦଳ ବି ହେଉନା କାହିଁକି, ସେ ଆମର ଶାସକ ଦଳ ହେଉ କି ଯେକୌଣସି ଦଳ ବି ହେଉ, ସେ ଯଦି ଚେଷ୍ଟା କରିବ କି ନା ପଇସା ବଳରେ କି ଆମର ଯେକୌଣସି ତାଙ୍କର ଯାହା ବି ହେଉ, ସେଇଥିରେ ଯଦି ଚେଷ୍ଟା କରିବେ ପାରିବେନି ସେମାନେ, କାହିଁକିନା ଲୋକଙ୍କର ଆଶୀର୍ବାଦ ହିଁ ସବୁକିଛି। ଆଉ ଲୋକଙ୍କର ସପୋର୍ଟ ଆମକୁ ଦରକାର ଥିଲା, ଆମେ ପାଇଲୁ ବି, ଆମେ ସେଇଠୁ ହିଁ ଯାଇଛୁ। ଆମର ତ ସଂଘର୍ଷ ବହୁତ ଟଫ୍ ଥିଲା, ଆଉ ସେଇ ଜିନିଷକୁ ମୁଁ ନେଇକି କିଛି କହିପାରିବିନି। କିନ୍ତୁ ଏଇଠି ମୁଁ ବାସ୍ ଗୋଟେ ହିଁ ଜିନିଷ କହିବି କି ଆମେ ଭୋଟର୍ସମାନଙ୍କ ବହୁତ ସପୋର୍ଟ ପାଇଛୁ ଆଉ ସପୋର୍ଟକୁ ନେଇକି ଆମେ ଏଇଠି ମାନେ ବିଜୟ ଲାଭ କରିଛୁ। ମୁଁ ତ ବହୁତ ଖୁସି ଅଛି, ଆପଣ ମାନେ ଦେଖିକି ହିଁ ଜାଣିପାରୁଥିବେ, କାହିଁକି ନା ଏଇଟା ଆମର ଫର୍ଷ୍ଟ ଷ୍ଟେପ୍ ଥିଲା। ଆଉ ଫର୍ଷ୍ଟ ଷ୍ଟେପ୍ରେ ଯଦି ମାନେ ଯଦି ଜଣେ ୱିନ୍ ହେଉଛି, ଦେନ୍ ତା ପାଇଁ ବହୁତ ବଡ଼ କଥା ଏଇଟା। ମୁଁ ବହୁତ ଖୁସି ଅଛି। ଆଉ ମୁଁ ଲୋକଙ୍କୁ ବହୁତ ମାନେ thank you ମାନେ ଜଣେଇବି କି ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ବ୍ଲେସିଂସ୍ ରହିଛି ମେନ୍ କରିକି, ତ ତାଙ୍କ ବ୍ଲେସିଂସ୍ ପାଇଁ ହିଁ ମୁଁ ଏଇଠି ପହଞ୍ଚିଛି। ତ ଭୋଟର୍ସ ମାନେ ଯେତିକି ବି ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି thank you କହିବାକୁ ଚାହୁଁଛି। Thank you so much, everyone.
ଲୋକଙ୍କ ପାଇଁ କ'ଣ କରିବେ?
ମୁଁ ଲୋକଙ୍କ ପାଇଁ ଯାହା ପାରିବି, ମୁଁ ମୋ ଦ୍ୱାରା ଯାହା ବି ହେବ। ଦେଖନ୍ତୁ, ମୁଁ ଯେତିକି ବୁଲିକି ଆସିଛି, ରାସ୍ତାଘାଟ ସବୁ ପାଣି ବି ହେଉଛି, ଯାହା ବି ଅସୁବିଧା ରହିଛି, ମୁଁ ମୋ ଦ୍ୱାରା ଯାହା ହେବ ସବୁ ଠିକ୍ କରିବାକୁ ମୁଁ ଚେଷ୍ଟା କରିବି।